କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନସାଧାରଣଙ୍କ ନିମନ୍ତେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ଓ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ଶୁଭାରମ୍ଭ ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳ ପଞ୍ଚାୟତସ୍ଥିତ ବାପୁଜୀ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦାନ କରି ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ବିଜେପି ସରକାରକୁ ଧନ୍ୟବାଦ ଜଣାଇଥିଲେ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରକୂଳ, ମଣିଜଙ୍ଗ, ବାବୁଜଙ୍ଗ, ମହମ୍ମଦପୁର, ଶିଲ, ଇଶାଣୀ, ବ୍ରହ୍ମପୁର, ମାଣାପୁର ପଞ୍ଚାୟତର 25 ଜଣ ଲେଖାଏଁ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ଅମିତ କୁମାର ଜେନା, ସମାଜସେବୀ ରଘୁନାଥ ଚୌଧୁରୀ, ଆୟୁଷ ଡାକ୍ତର ଆୟୁଷ୍କାନ୍ତ ମହାନ୍ତି, ଏକତା ପ୍ରିୟଦର୍ଶିନୀ, ସରପଞ୍ଚ ସୁଭାଷିନୀ ବେହେରା, ସମିତି ସଭ୍ୟ କିଶୋର ସାହାଣୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍ୱାସ୍ଥ୍ୟ କର୍ମଚାରୀ ଆଶା ଦିଦି, ଜନସେବା କେନ୍ଦ୍ର ପରିଚାଳକ ପୂର୍ଣ୍ଣ ସହଯୋଗ
ଆଉ ଟିକେ ପାଖକୁ ଲଗା, ତା ଦେହରେ ବୟା ଲାଗିଛି।
ବୟାଟା ଲାଗିଛି ଭାଇ।
ଆମର ସରକାର ଆସିଲା ପରେ ବିଗତ ଦିନ ହେବ ଓଡ଼ିଶାବାସୀ ଅପେକ୍ଷାରେ ଥିଲେ ଆୟୁଷ୍ମାନ କାର୍ଡ଼ କେବେ ଲାଗୁ ହେବ। ରାଜ୍ୟରେ, ଭାରତବର୍ଷରେ ସବୁ ରାଜ୍ୟରେ ଲାଗୁ ହୋଇଥିଲା, ଦୁଇ ତିନିଟା ରାଜ୍ୟରେ ଲାଗୁ ହୋଇନଥିଲା। ଓଡ଼ିଶାରେ ରାଜନୈତିକ କାରଣ ଦେଖି ବିଜେଡ଼ି ଲାଗୁ କରିନଥିଲା। ଆମ ସରକାର ଆସିଲା ପରେ ଏଇ ଓଡ଼ିଶାବାସୀ ସରକାର ପରିବର୍ତ୍ତନ କରିଦେଲେ, ଆୟୁଷ୍ମାନ କାର୍ଡ଼କୁ ଲାଗୁ କରାଇଦେଲେ, ଯେ କି ଆଜି ଉତ୍ତରକୂଳ ପଞ୍ଚାୟତରେ ଆମର ଯେଉଁ PSC ଅଛି, ସେଠିରେ ମଧ୍ୟ ଆଜି ଲଞ୍ଚ କରାହେଲା। ଏଥିରୁ ଧନ୍ୟବାଦ ଦେବି ଆମର ମୋହନ ମାଝୀ ସରକାରଙ୍କୁ ଯେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆଉ ଆୟୁଷ୍ମାନ ଭାରତ ଯୋଜନା ଦୁଇଟା ଯୋଜନା ମିଳିତ ଭାବରେ ଗୋଟେ କାର୍ଡ଼ ଦେଉଛନ୍ତି। ସେ କାର୍ଡ଼ରେ ପ୍ରତି ବ୍ୟକ୍ତିକି ଗୋଟା ଗୋଟା କାର୍ଡ଼ ଦିଆଯାଉଛି, ଯାହାକି ସେ ବାହାର ଓଡ଼ିଶା ବାହାରେ ଗୁଜୁରାଟ କି ବମ୍ବେରେ ଯେଉଁଠି ଥିଲେ ମଧ୍ୟ ଏ କାର୍ଡ଼କୁ ୟୁଜ୍ କରି ଟ୍ରିଟମେଣ୍ଟ ପ୍ରପରଲି ହେଇପାରିବେ। ଏହା ହେଉଛି ବଡ଼ ବେନିଫିଟ୍ ମିଳିବ ଯେ କାର୍ଡ଼ ହୋଲ୍ଡରମାନଙ୍କୁ। ଆଉ ମଧ୍ୟ ତା ଦେହରେ 70 ଏଜ୍ ଏବଭ୍ ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କୁ କୌଣସି କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ମିଳିନଥିଲା। ଏ କାର୍ଡ଼ ଦିଆହେଉଛି ପ୍ରଥମ ଥର ପାଇଁ ଯେ 70 ଏଜ୍ ଏବଭ୍ ମଉସା ମାଉସୀମାନଙ୍କୁ 5 ଲକ୍ଷ ଟଙ୍କାର, ମଉସାମାନଙ୍କୁ ମାଉସୀମାନଙ୍କୁ 5 ଲକ୍ଷ, ଆହୁରି ମୋର 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ହେଇପାରିବେ। ଏ ବୟବନ୍ଦନ ଯୋଜନାରେ ଏହା ମଧ୍ୟ ଆଡ଼୍ କରାଯାଇଛି। ସେଥିପାଇଁ ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ଚିନ୍ତା ସରକାର ନେଇଛନ୍ତି, କରିଛନ୍ତି, କାହାକୁ ସ୍ୱାସ୍ଥ୍ୟର ଚିନ୍ତା କରିବାର ନାହିଁ। ତା ସହିତ ବିଭିନ୍ନ ସ୍କିମ୍, ଲୋକ କିପରି ପହଞ୍ଚିବ ମେଡ଼ିକାଲ, ତାହା ମଧ୍ୟ ଆମ୍ବୁଲାନ୍ସର ସିଷ୍ଟମ୍ କରାଯିବ। ତା ସହିତ ଫ୍ରି ଟ୍ରିଟମେଣ୍ଟ ହେବ। ଆହୁରି ମଧ୍ୟ ସରକାର ଆଡ଼୍ କରିଛନ୍ତି ନୂଆ ସ୍କିମ୍, ଯେ କି ଡେଡ଼୍ ବଡ଼ି ଘରେ ପହଞ୍ଚାଇବା ପାଇଁ, ଯାହାର ଗରିବ ଲୋକ ନେଇପାରୁନାହାନ୍ତି, କ'ଣ କରିବନି, ସରକାରଙ୍କର ଦାୟିତ୍ୱ ତାଙ୍କ ଘରେ ପହଞ୍ଚାଇ ପାରିବେ। ଏହିପରି କାର୍ଯ୍ୟକ୍ରମକୁ କରି ନିହାତି ଆମ ସରକାର ଗରିବଙ୍କ ଆଖିରୁ ଲୁହ ପୋଛିବା ପାଇଁ ପ୍ରୟାସ କରିଛନ୍ତି।
ସାଧାରଣ ଲୋକ କାର୍ଡଟାକୁ କେମିତି ଆପ୍ଲାଏ କରିବ, କୋଉଠି ପାଇପାରିବେ?
ଆପଣ ଦେଖନ୍ତୁ, କେଉଁଠୁ ଆପ୍ଲାଏ କରିବା ନାହିଁ, ପ୍ରତି ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ ଏ କାର୍ଡ଼କୁ ୟୁଜ୍ କରିବେ। କ୍ୟାସଲେସ୍, କୌଣସି ଟଙ୍କାଟା ଦେବାକୁ ପଡ଼ିବନି, ଫ୍ରି ଟ୍ରିଟମେଣ୍ଟ ହେଇ ଆସିବେ। ତାଙ୍କର ପ୍ରାଇଭେଟ୍ ହସ୍ପିଟାଲ ତାଙ୍କର ଦାୟିତ୍ୱ, ଆପ୍ରୁଭାଲ୍ କରି କରାଇବେ।
କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରାୟ ଖବର।